ଶୁଭନା, ଏ ପୂରା ପ୍ରକରଣରେ ଯଦି ଦେଖିବା ତାହେଲେ ଆଇଆଇସି ଅଜୟ କୁମାର ମୁର୍ମୁ, ଯିଏକି ସହଦେବ ଖୁଣ୍ଟାରେ ଥାନାରେ ଅବସ୍ଥାପିତ, ତାଙ୍କ ଭୂମିକା ବର୍ତ୍ତମାନ ବଡ଼ ସନ୍ଦେହ ସୃଷ୍ଟି କଲାଣି। ପୁରା ପ୍ରକରଣରେ ତାଙ୍କ ଭୂମିକା କାହିଁକି ସନ୍ଦେହ ଘରକୁ ଆସିଲା? କ'ଣ ଆପଣଙ୍କ ପାଖରେ ଇନପୁଟ୍ସ ବା ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଆଇଏସ୍ସିଙ୍କର ଭୂମିକା ସନ୍ଦେହ ଘରକୁ ଏଇଥିପାଇଁ ଆମେ କହିପାରିବା, ଯେଉଁଦିନ ଘଟଣା ଘଟିଥିଲା ଅର୍ଥାତ୍ 30 ତାରିଖ ଦିନ ଯେତେବେଳେ ସେ ଏକ ଜେନେରାଲ ଡାଏରୀ ସେ ରୁଜୁ କରିଛନ୍ତି 16 ନମ୍ବର ଏବଂ 18 ନମ୍ବର 1 ତାରିଖ ଦିନ, ଏବଂ 30 ତାରିଖ ଦିନ ସେ 3:30ରେ ପ୍ରିନ୍ସିପାଲଙ୍କର କଲ୍ ପାଇକି ସେ ଯାଇଥିଲେ ଏବଂ ଯେଉଁ ଘଟଣାକ୍ରମ ଯାହା ସେଠି ହେଇଥିଲା ସେ ତାକୁ ସେଥିରେ ଲେଖିଛନ୍ତି ଏବଂ 5 ଦିନ ଭିତରେ ଯାଇକି ଏକ ନିଷ୍ପତ୍ତି ନିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଏଇଥିପାଇଁ ସନ୍ଦେହ ଘରକୁ ଆସିବ ଯେତେବେଳେ କି 5 ଦିନ ପରେ ମଧ୍ୟ ଯେତେବେଳେ ଝିଅଟି ଛାତ୍ରୀଟି ଯେତେବେଳେ ଅଭିଯୋଗ କରିଛି, 5 ଦିନ ପରେ କ'ଣ ହେଲା କ'ଣ ନାହିଁ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଗଲା ନାହିଁ। ଆମେ କହିପାରିବା ପୋଲିସ ଏବଂ କର୍ତ୍ତୃପକ୍ଷଙ୍କ ମିଳିତ ଭାବରେ କୋଉଠି ନା କୋଉଠି ଛାତ୍ରୀଙ୍କର ମୃତ୍ୟୁ ପାଇଁ ନିଶ୍ଚିତ ଭାବରେ ଦାୟୀ ରହିବେ। ଯଦି ପୋଲିସ ତା ନିଜ ଆଡୁ ଯେହେତୁ ମାମଲା ସମ୍ପର୍କରେ ଜାଣିଥିଲା, ଅବଗତ ଥିଲା ଏବଂ ଜେନେରାଲ ଡାଏରୀ ମଧ୍ୟ ରୁଜୁ କରାଯାଇଥିଲା ଏବଂ 5 ଦିନର ସମୟ ମଧ୍ୟ ସେଥିରେ ଲେଖାଯାଇଛି, ତ 5 ଦିନ ପରେ କାହିଁକି ପୋଲିସ ସେଥିରେ ତତ୍ପରତା ଦେଖାଇଲା ନାହିଁ ଏବଂ କ'ଣ ତାର ପରବର୍ତ୍ତୀ ସମୟରେ ହେଲା, କ'ଣ ଇନକ୍ୱାରି ହେଲା, ତାକୁ ଯଦି ନିଜ ଆଡୁ ତ ଅନୁଧ୍ୟାନ କରାଯାଇଥାନ୍ତା, କାରଣ ପୋଲିସ ପାଖରେ ମଧ୍ୟ ଖବର ରହିଥିଲା, ତ କାହିଁକି ତାଗିଦ କରାଗଲା ନାହିଁ ଅଧ୍ୟକ୍ଷଙ୍କୁ ଯେ ଯେତେବେଳେ ଲେଖାଯାଇଥିଲା 5 ଦିନ ତାପରେ କ'ଣ ହେଲା? ନିଜ ଆଡୁ ମଧ୍ୟ କୋଉଠି ନା କୋଉଠି ଅନେକ ସମୟରେ ଯେତେବେଳେ ପୋଲିସ ମାମଲା ରୁଜୁ କରେ, ଇଏ ଏକ ସମ୍ବେଦନଶୀଳ ଘଟଣା ହେଇଥିଲା, ସମ୍ବେଦନଶୀଳ ଅଭିଯୋଗ ଆସିଥିଲା, ତା ଉପରେ ପୋଲିସ ଚାହିଁଥିଲେ ମଧ୍ୟ ତାପରେ ଇନକ୍ୱାରି କରିପାରିଥାନ୍ତା, ତଦନ୍ତ କରିପାରିଥାନ୍ତା ବା ନିଜ ଆଡୁ ମାମଲା ରୁଜୁ କରିକି ପୁଣି ତଦନ୍ତ କରିପାରିଥାନ୍ତା, କିନ୍ତୁ ସେଥିରେ ମଧ୍ୟ କୋଉଠି ନା କୋଉଠି ଅବହେଳା ନିଶ୍ଚିତ ଭାବରେ ହେଇଛି। ତେଣୁ ସନ୍ଦେହ ଘରରେ ମଧ୍ୟ ପୋଲିସ ଆସୁଛନ୍ତି ଏବଂ ଯେତେବେଳେ କି ଘଟଣା ଦିନ ଯେତେବେଳେ 30 ତାରିଖ ଦିନ ଛାତ୍ରୀଙ୍କ ସହିତ ତାଙ୍କର ଅନ୍ୟ ସହଯୋଗୀମାନେ ଯାଇଥିଲେ ଏବଂ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଥିଲେ ସମସ୍ତ ଘଟଣା ସମ୍ପର୍କରେ, ନିଜେ ଅଧ୍ୟକ୍ଷ କଲ୍ କରିକି ପୋଲିସକୁ ମଧ୍ୟ ଡାକିଥିଲେ ଏବଂ ସେଠାରେ ତାଙ୍କ ଉପସ୍ଥିତିରେ ମଧ୍ୟ ଆଲୋଚନା ହେଇଥିଲା ଏବଂ କ'ଣ ସବୁ ଆଲୋଚନା ହେଇଥିଲା ଭଲ ଭାବରେ ଆଇଏସସି ମଧ୍ୟ ଅବଗତ ଥିଲେ ଏବଂ ଏତେ ସମ୍ବେଦନଶୀଳ ଘଟଣା ଉପରେ କାହିଁକି ଗୁରୁତ୍ୱ ଦେଲେ ନାହିଁ, ଇଏ ଏକ ନିଶ୍ଚିତ ଭାବରେ ସନ୍ଦେହ ଘରକୁ ଆସିବ। ଆମେ କହିପାରିବା ଯେ ଯେତେବେଳେ ଅଧ୍ୟକ୍ଷ ମଧ୍ୟ ସମସ୍ତ ଘଟଣା ଜାଣି ଏକ ସମ୍ବେଦନଶୀଳ ପରିସ୍ଥିତିକୁ ଗୁରୁତ୍ୱ ନ ଦେଇ ଅବହେଳା କରିବା ଫଳରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ସମାନ ଭାବରେ ମଧ୍ୟ ଯୋଉ ଥାନା ଅଧିକାରୀଙ୍କର ଯୋଉ ଅଜୟ ମୁର୍ମୁଙ୍କର ତାଙ୍କର ଭୂମିକା ମଧ୍ୟ ସେତିକି ଗୁରୁତ୍ୱ ଏବଂ ସେମାନଙ୍କ ଆମେ କହିପାରିବା ଯୋଉ ମିଳିତ ଭାବରେ ଅଧ୍ୟକ୍ଷ ଏବଂ ପୋଲିସ ସେମାନଙ୍କର ମିଳିତ ଭାବରେ ମଧ୍ୟ ଯାହାକି ଆଜି ଜୀବନ ଯିବା ପାଇଁ ଛାତ୍ରୀଙ୍କର ସେମାନେ ଦାୟୀ।
ଅର୍ଥାତ୍ ଯଦି କଲପ୍ରିଟ୍ ବା ଅଭିଯୁକ୍ତ 1, 1, 2, 3, 4, 5, 6, 7, 8, 9, 10 ବୋଲି କୁହାଯାଏ, ତାହେଲେ ଏମାନଙ୍କର ବା ଅଜୟ କୁମାର ମୁର୍ମୁ ସେଇ ଲିଷ୍ଟରେ ଆସିବେ? ଶୋଭନା,
ଆଉ ଥରେ କହିବେ?
ମୁଁ କହିଲି ଯଦି ଅଭିଯୋଗ 1ରୁ 10, ଅଭିଯୁକ୍ତ 1ରୁ 10 ଆମେ ଗଣିବା, ତାହେଲେ ଅଭିଯୁକ୍ତଙ୍କ ଭିତରେ ବଡ଼ ଭୂମିକା ଅଜୟ କୁମାର ମୁର୍ମୁ ୟାଙ୍କର ବି ରହିଛି। ଏସ୍ପି ଏ ବାବଦରେ କିଛି ପ୍ରତିକ୍ରିୟା ଦେଲେଣି ବାଲେଶ୍ୱର ଜିଲ୍ଲାର?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି 1 10 ଭିତରେ ନିଶ୍ଚିତ ଭାବରେ ଆଇଏସ୍ସିଙ୍କର ଭୂମିକା ନମ୍ବର ସେଥିରେ ମଧ୍ୟ ତାଙ୍କର ନମ୍ବର ରହିବ, ତାଲିକାଭୁକ୍ତ ସେ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ପିଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେବଳ ଗତକାଲି ସେ ସୂଚନା ଦେଇଥିଲେ ଯୋଉ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟାକୁ କଠୋର କରାଯାଉଛି ଏବଂ ସମସ୍ତ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି ଏବଂ ଦୋଷୀଙ୍କ ବିରୋଧରେ ଯାହାର ପ୍ରମାଣ ମିଳିବ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଗତକାଲି ଯାହା ସୂଚନା ଦେଇଥିଲେ। କିନ୍ତୁ ଆଜି କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। କିନ୍ତୁ ବର୍ତ୍ତମାନ ଯୋଉ କଥା ଉଠୁଛି, ଯେତେବେଳେ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି, ଯୋଉ ବିଭିନ୍ନ କଥା ଉପରେ ବା ବିଭିନ୍ନ ଅଭିଯୋଗ ଉପରେ ଯେତେବେଳେ ଆଲୋକପାତ କରାଯାଉଛି, ବର୍ତ୍ତମାନ ପୋଲିସର ଭୂମିକା କୋଉଠି ନା କୋଉଠି ସବୁଠାରୁ ବଡ ସନ୍ଦେହ ଘର ଭିତରକୁ ଆସୁଛି। କାରଣ ଅଭିଯୋଗ ଯେତେବେଳେ ଆସେ, କୌଣସି ଅନ୍ୟାୟ ହୁଏ, ଯେତେବେଳେ କେହି ଅସୁବିଧାରେ ପଡନ୍ତି, ପ୍ରଥମେ ପୋଲିସ ପାଖକୁ ଯାଆନ୍ତି। ଆଉ ବର୍ତ୍ତମାନ ଯୋଉଭଳି ଭାବରେ ସ୍ଥିତି ରହୁଛି ଯେ ପୋଲିସ କୋଉଠି ନା କୋଉଠି ଅବହେଳା କରୁଛି, ଏ ରୀତିମତ ଭାବରେ ବାଲେଶ୍ୱରରେ ମଧ୍ୟ ଅନେକ କ୍ଷେତ୍ରରେ ବର୍ତ୍ତମାନ ଅଭିଯୋଗର ଫର୍ଦ୍ଦ ଖୋଲିବାକୁ ଆରମ୍ଭ ହୋଇସାରିଲାଣି ସହଦେବ ଖୁଣ୍ଟା ଥାନାରେ। ତେଣୁ ସହଦେବ ଖୁଣ୍ଟା ଥାନା ଅଧିକାରୀଙ୍କର ଯୋଉ ତାଙ୍କର ଦାୟିତ୍ୱ ଏବଂ ତାଙ୍କର ଯୋଉ ଯେତିକି ତାଙ୍କର ଡ୍ୟୁଟି ରହୁଛି, ସେଥିରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ କିଛି ଦିନ ପୂର୍ବରୁ ଯୋଉ ଆମେ ଯେତେବେଳେ ଦେଖିଥିଲୁ କି ଅଭିଯୋଗ ଆସିଥିଲା ଏବଂ ଥାନା ଘେରାଉ କରିଥିଲେ ଓକିଲ ସଂଘମାନେ, ସେତେବେଳେ ମଧ୍ୟ ତାଙ୍କର ଯୋଉ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତେବେ ଏବେ ଯେତେବେଳେ ଜଣେ ଛାତ୍ରୀ ସେ ତାଙ୍କର ଅଭିଯୋଗ ଆଣୁଛନ୍ତି, ଏକ ସମ୍ବେଦନଶୀଳ ମାମଲା ଉପରେ ଅଭିଯୋଗ ଆଣୁଛନ୍ତି ଏବଂ ସମ୍ପର୍କରେ ଅବଗତ ଥିଲେ ଆଇଆଇସି।
ଶୋଭନା, 1ରୁ 5 ତାରିଖ ଭିତରେ ସହଦେବ ଖୁଣ୍ଟା ଥାନାର ଅଧିକାରୀ ବା ଆଇଆଇସିଙ୍କର ଭୂମିକା କ'ଣ ଥିଲା? ତାଙ୍କର ଯେଉଁ ଦାୟିତ୍ୱ ଥିଲା, ସେ ମୌଳିକ କର୍ତ୍ତବ୍ୟ ବା ଦାୟିତ୍ୱଟି କାହିଁକି ସେ ନିଭେଇଲେ ନାହିଁ? ଯଦି ନିଭେଇଥାନ୍ତେ, ସେ ଦାୟିତ୍ୱ ନିର୍ବାହ କରିଥାନ୍ତେ, ତାହେଲେ କଥା 12 ତାରିଖ ପର୍ଯ୍ୟନ୍ତ ଯାଇନଥାନ୍ତା। ଏଇ ଝିଅଟି ଯିଏ ଆତ୍ମହତ୍ୟା ଉଦ୍ୟମ କଲା ବା ତାର ପ୍ରାଣ ଚାଲିଗଲା, ଆଜି ଏଭଳି ଏକ ପରିସ୍ଥିତି 12 ତାରିଖ ଦିନ ଘଟିନଥାନ୍ତା।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲି, ଯେଉଁଦିନ ଘଟଣା ଘଟିଥିଲା 30 ତାରିଖ ଦିନ, ଯେତେବେଳେ ପୋଲିସ ଉପସ୍ଥିତ ଥିଲା, ପୋଲିସ ଉପସ୍ଥିତିରେ ମଧ୍ୟ ଏକ ଆଲୋଚନା କରାଯାଇଥିଲା ଏବଂ ପ୍ରସ୍ତାବ ଦିଆଯାଇଥିଲା ଗୋଟେ ଇଣ୍ଟରନାଲ କମିଟି ମଧ୍ୟ ତିଆରି କରାଯିବ ଏବଂ ତାପରେ ତଦନ୍ତ କରାଯିବ। ତଦନ୍ତ ପାଇଁ 5 ଦିନ ମଧ୍ୟ ସମୟ ଦିଆଯାଇଥିଲା ଏବଂ ଛାତ୍ରୀଙ୍କର ଭାଇ ମଧ୍ୟ ସେଥିରେ ଯାହାକି ସହମତି ପ୍ରକାଶ କରିଥିଲେ ଯେ ପ୍ରଥମେ କଲେଜକୁ ସୁଯୋଗ ଦିଆଯାଉ, କାରଣ ଅଭିଯୋଗ କଲେଜ ଅଧ୍ୟକ୍ଷଙ୍କ ନିକଟରେ ହେଇଥିଲା। ପ୍ରାଥମିକତା କଲେଜ ଅଧ୍ୟକ୍ଷ ହିଁ ଯାହାକି କଲେଜରେ କ'ଣ ସମାଧାନ ହେଉଛି, କ'ଣ ତାପରେ ନିଷ୍କର୍ଷ ବାହାରୁଛି, ତାକୁ ସମୟ ଦିଆଯାଇଥିଲା 5 ଦିନ। 5 ଦିନ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି କଲେଜ କର୍ତ୍ତୃପକ୍ଷ ନେଉଛନ୍ତି, ତାପରେ ମଧ୍ୟ ପୋଲିସ ଯାହା ଲେଖିଛନ୍ତି ବା ଆଇଆଇସି ଯାହା ଲେଖିଛନ୍ତି, 5 ଦିନର ସମୟ ଦିଆଯାଇଥିଲା। କିନ୍ତୁ 5 ଦିନ ପରେ ନିଶ୍ଚିତ ଭାବରେ ଆଇଆଇସିଙ୍କର ଦାୟିତ୍ୱ ଥିଲା ଯେ 5 ଦିନ ସରିଯାଇଥିବାରୁ ତାପରେ କ'ଣ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାକୁ ମଧ୍ୟ ସେ
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ପୁରା ପ୍ରକରଣରେ ଅଧ୍ୟକ୍ଷ ମାମଲାର ଗମ୍ଭୀରତାକୁ ବୁଝୁନାହାନ୍ତି, ସିଏ ବି କାଜୁଆଲ ଆପ୍ରୋଚ୍ ନେଇକରି ଘଟଣାକୁ ମ୍ୟାନେଜ କରିବା ପାଇଁ ଚାହିଁଛନ୍ତି। ଆଇଆଇସି ସହଦେବ ଖୁଣ୍ଟା ଥାନା ପୋଲିସ ଅଜୟ କୁମାର ମୁର୍ମୁ ସେ ମଧ୍ୟ କାଜୁଆଲ ଆପ୍ରୋଚ୍ ଦେଖାଇଛନ୍ତି। ସୁଶ୍ରୀ, ଇଏ ପୁରା ପ୍ରକରଣରେ ଯଦି ଦେଖିବା, କୌଣସି ବି ବ୍ୟକ୍ତି ବିଶେଷ ଯେଉଁମାନେ ପଦପଦବୀରେ ଅଛନ୍ତି, ଯେଉଁମାନଙ୍କ ଉପରେ ଆକାଉଣ୍ଟେବିଲିଟି ଆଜି ଫିକ୍ସ କରାଯାଉଛି, ସେମାନେ କେହି ବି ସିରିୟସ୍ ନୁହେଁ।
ନିଶ୍ଚୟ, ଏବଂ ବ୍ୟବସ୍ଥାରେ ପରିବର୍ତ୍ତନ ଏଇଥିପାଇଁ ଆବଶ୍ୟକ ଭବାନୀ, ଯୋଉ କଥା ଆପଣ ଉଠେଇଲେ କି ଦେଖନ୍ତୁ, ଯୋଉ ଜେନେରାଲ ଡାଏରୀ କରାଯାଇଛି 1/7/2025ରେ, ମ୍ୟାଟର 30 ତାରିଖର ଥିଲା ଏବଂ ଏଥିରେ ପ୍ରିନ୍ସିପାଲ ବି ଉଲ୍ଲେଖ କରୁଛନ୍ତି କି 30 ତାରିଖ 3:30 ପର୍ଯ୍ୟନ୍ତ ସେମାନେ ଯୋଉ ଫୋନ କଲ୍ ରିସିଭ୍ କରୁଛନ୍ତି ପ୍ରିନ୍ସିପାଲଙ୍କ ଠାରୁ, ଏଥିରେ ଉଲ୍ଲେଖ କରୁଛନ୍ତି ପ୍ରିନ୍ସିପାଲ ବା କହୁଛନ୍ତି ଥାନା ଅଧିକାରୀଙ୍କୁ କି କିଛି ଛାତ୍ର ସଂଗଠନର ନେତା ଏବଂ ଛାତ୍ରୀ ଯେଉଁମାନେ କି ପ୍ରିମାଇଜେସ୍ କଲେଜର ପ୍ରିମାଇଜେସ୍ ଛାଡ଼ିକି ଯାଉନାହାନ୍ତି, ଦାବି ରଖୁଛନ୍ତି କି ପୁରା ଘଟଣାରେ ସେମାନଙ୍କୁ ନ୍ୟାୟ ମିଳୁ, ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ମିଳୁ। ଏବଂ ଯୋଉ ଘଟଣାକୁ ନେଇକି କଲେଜ ପ୍ରିନ୍ସିପାଲ ଜଣଙ୍କ ଥାନାର ଦ୍ୱାରସ୍ଥ ହେଲେ, ସହଦେବଖୁଣ୍ଟା ଥାନାର ଦ୍ୱାରସ୍ଥ ହେଲେ, ସହଦେବଖୁଣ୍ଟା ଥାନା ପୁଲିସ ଏଇ ଘଟଣାରେ ଇଣ୍ଟରଭିନ୍ କଲା ପରେ ତାପରେ ସମାଧାନ ହେଲା ଏବଂ ଡିମାଣ୍ଡ କରୁଛନ୍ତି ଷ୍ଟୁଡେଣ୍ଟ ଏଥିସହିତ ପୀଡ଼ିତା କି 5 ଦିନ ଭିତରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ବସନ୍ତୁ, ଯୋଉଥିରେ କିଛି ମହିଳା ଲେକ୍ଚରରଙ୍କୁ ରଖାଯାଉ, ମହିଳା ଷ୍ଟାଫ ରୁହନ୍ତୁ, ଇଣ୍ଡିପେଣ୍ଡେଣ୍ଟ ବଡି, ଇଣ୍ଡିପେଣ୍ଡେଣ୍ଟ କମିଟି ୟାର ସମାଧାନ କରନ୍ତୁ, ପୁରା ଘଟଣାକୁ ଲୁକ୍ଆଉଟ୍ କରନ୍ତୁ, ନ୍ୟାୟ ମିଳୁ ପୀଡ଼ିତାଙ୍କୁ। ଏବଂ 1ରୁ 5 ତାରିଖ ପର୍ଯ୍ୟନ୍ତ କ'ଣ ହେଲା, 5 ଦିନ ଭିତରେ କମିଟି ହେଲା ନ ହେଲା କ'ଣ ହେଲା, ତାକୁ ନେଇକି ବିଲକୁଲ ମୁଣ୍ଡ ଖେଳେଇ ନାହାନ୍ତି ଥାନା ଅଧିକାରୀ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେଉଁଠି ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ କାହାକୁ ବି ଛଡ଼ାଯିବ ନାହିଁ, ଯିଏ ବି ଦୋଷୀ ହେଇଥାନ୍ତୁ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏହି ପ୍ରଶ୍ନ ବର୍ତ୍ତମାନ କନକ ନ୍ୟୁଜ୍ ଛାଡ଼ୁଛି, ସରକାରଙ୍କୁ ପ୍ରଶ୍ନ ପଚରାଯାଉଛି ଯେ ଯେଉଁମାନେ ବି ସନ୍ଦେହ ଘେରକୁ ଆସୁଛନ୍ତି, ସେ ଅଧ୍ୟକ୍ଷ ହୁଅନ୍ତୁ, ଯଦି ଅଧ୍ୟକ୍ଷଙ୍କୁ ଆପଣ ଗିରଫ କରି ଥାନାକୁ ବା ଜେଲକୁ ପଠାଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଏଇ ପୁରା ପ୍ରକରଣରେ ଯେଉଁମାନେ ବି ଦୋଷୀ, ଯଦି ସରକାର ଏହାକୁ ନିଶ୍ଚିତ କରାଇବେ ଯେ କୌଣସି ବି ଦୋଷୀକୁ ଆମେ ଛାଡ଼ିବୁ ନାହିଁ, ତାହେଲେ ସହଦେବ ଖୁଣ୍ଟା ଥାନା ପୋଲିସର ଆଇଆଇସି ଅଜୟ କୁମାର ମୁର୍ମୁ ମଧ୍ୟ ତାଙ୍କର ଭୂମିକା ଏ ପୁରା ପ୍ରକରଣରେ ସନ୍ଦେହ ଘରକୁ ଆସୁଛି ଏବଂ ସରକାର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି, ତାଙ୍କୁ ଜବାବ ଦେବାକୁ କହିବେ କି, ଏବଂ ପୁରା ପ୍ରକରଣରେ ସେ ମଧ୍ୟ ଜବାବଦେହି, କାରଣ ଏ ବ୍ୟବସ୍ଥା ହିଁ ତାଙ୍କୁ ମିଳିମିଶି ମାରିଦେଇଛି। ଏ କଥାକୁ ଆମକୁ କହିବାକୁ ପଡ଼ୁଛି ବଡ଼ ଦୁଃଖର ସହିତ, ବଡ଼ କ୍ଷୋଭର ସହିତ, ଅଭିମାନ ସହିତ ଯେ ଏ ଝିଅ ସହିତ ଯାହା ବି ଘଟିଲା ତାହା କେବେ ବି ଗ୍ରହଣୀୟ ନୁହେଁ। ସରକାର ଯାହାର ବି ଥାଉ, ବ୍ୟବସ୍ଥା ଯାହାର ବି ହଉ, ପ୍ରଶାସନ ଯିଏ ବି ହଉ ବା ପ୍ରଶାସନିକ ଅଧିକାରୀ ଯିଏ ବି ହୁଅନ୍ତୁ, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ଯେ ଏଇ ଝିଅକୁ କାହିଁକି ମିଳିମିଶି ମାରିଦିଆଗଲା ଏବଂ ପୁରା ପ୍ରକରଣରେ ଯେଉଁମାନେ ବି ଦୋଷୀ, ସରକାର ଯଦି ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ଚାହୁଁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଯଦି ଚାହୁଁଛନ୍ତି ଯେ ସେମାନଙ୍କୁ ଦଣ୍ଡିତ କରାଯିବ, କୌଣସି କ୍ଷେତ୍ରରେ ସେମାନଙ୍କର ଭୂମିକାକୁ ବରଦାସ୍ତ କରାଯିବ ନାହିଁ, ଯେଉଁମାନେ ବି ସନ୍ଦେହ ଘେରକୁ ଆସିବେ ସେମାନଙ୍କୁ କାଠଗଡ଼ାକୁ ଟଣାଯିବା ଉଚିତ। କନକ ନ୍ୟୁଜ୍ ଏ ପ୍ରଶ୍ନ ସରକାରଙ୍କୁ ବି ଅତି ନମ୍ରତାର ସହିତ, ବିନମ୍ରତାର ସହିତ ପଚାରୁଛି, ଯଦି ଆପଣ ଏ ଆକ୍ସନ୍ ନେବେ ବା ଯେଉଁମାନଙ୍କର ସନ୍ଦେହ ରହିଛି ପୁରା ପ୍ରକରଣରେ, ଯେଉଁମାନଙ୍କ ଭୂମିକା ସନ୍ଦେହ ଘେରକୁ ଆସୁଛି, ସେମାନଙ୍କ ବିରୋଧରେ ସୁଶ୍ରୀ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ, କାରଣ ଏମିତି ଘଟଣାର ପୁନରାବୃତ୍ତି ଆଉ ନା ଓଡ଼ିଶା ଦେଖିବାକୁ ଚାହୁଁଛି ନା ଭାରତବର୍ଷ ବି ଦେଖିବାକୁ ଚାହିଁବ। ସୁଶ୍ରୀ,
ନିଶ୍ଚୟ ଭବାନୀ, ଆମେ ବ୍ୟବସ୍ଥା କଥା କହୁଛୁ, ବ୍ୟବସ୍ଥାରେ ଯୋଉଠି ବ୍ୟବସ୍ଥା ହିଁ ନାହିଁ, ଯୋଉଠି ବ୍ୟବସ୍ଥାର ଫାଙ୍କା ଆପଣ ଖୋଜୁଛନ୍ତି, ଯୋଉଠି ବ୍ୟବସ୍ଥା ହିଁ ନାହିଁ ସେଠି ବ୍ୟବସ୍ଥାରେ ଫାଙ୍କା ଆପଣ କୋଉଠି ଖୋଜିବେ?
ସବୁ ବ୍ୟବସ୍ଥା ଅଛି ସୁଶ୍ରୀ, ଯେଉଁମାନେ ବ୍ୟବସ୍ଥାର ଦାୟିତ୍ୱରେ ଅଛନ୍ତି ସେମାନେ ହିଁ ଅଣଦେଖା କରିଛନ୍ତି।
ଏବଂ ବ୍ୟବସ୍ଥାର ପ୍ରତ୍ୟେକ ମୋଡ଼ରେ ଦେଖନ୍ତୁ ଭବାନୀ, ପ୍ରିନ୍ସିପାଲଙ୍କ ଠାରୁ ନେଇ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ପର୍ଯ୍ୟନ୍ତ, ପୋଲିସ ପର୍ଯ୍ୟନ୍ତ, ସୋସିଆଲ ମିଡିଆର ବ୍ୟବହାର ପର୍ଯ୍ୟନ୍ତ କୋଉ କୋଉ ଜାଗାକୁ ଯିବେ ପୀଡ଼ିତା ଜଣଙ୍କୁ ନ୍ୟାୟ ମିଳିବା ପାଇଁ? ଏବଂ ଏହି ଘଟଣାର ଗୁରୁତ୍ୱକୁ କେହି ବୁଝି ନାହାନ୍ତି, ଯୋଉଠି ଆପଣ ଦେଖନ୍ତୁ ଏତେ ହାଲକା ଭାବେ ପ୍ରତ୍ୟେକ ମୋଡ଼ରେ, ପ୍ରତ୍ୟେକ ଫୋରମରେ ଏ ଘଟଣାକୁ ଏତେ ହାଲୁକା ଭାବେ ନିଆଯାଇଛି ଯେ ବାଧ୍ୟ ହୋଇକି ପୁରା ବ୍ୟବସ୍ଥା ପୀଡ଼ିତା ଜଣଙ୍କୁ ବାଧ୍ୟ କରିଛି ଆତ୍ମହତ୍ୟା କରିବା ପାଇଁ। ଏବଂ ଇଏ ସଂଗଠିତ ହତ୍ୟା ବୋଲିକି ଅନେକ ଯୋଉଥିପାଇଁ ମତ ଦଉଛନ୍ତି। କେବଳ ଆଇଆଇସି ନୁହନ୍ତି କିମ୍ବା ଥାନାର ଅଧିକାରୀ ନୁହନ୍ତି, ଯିଏ ପ୍ରିନ୍ସିପାଲ ଥିଲେ, ଏଚଓଡି ଥିଲେ, ଯେଉଁମାନେ ଆଇସିସିର ମେମ୍ବର ଥିଲେ, ପ୍ରତ୍ୟେକ ବ୍ୟକ୍ତି ଏପରିକି ସହଯୋଗୀ ସମସ୍ତଙ୍କୁ କାଠଗଡ଼ାକୁ ଟଣାଯାଉଛି କି କେତେ ବାଧ୍ୟ କଲେ, କେତେ ଅସହାୟ ହେଲେ ପୀଡ଼ିତା ଜଣକ। ଶେଷରେ ଇଏ ନ୍ୟାୟ ମାଗି ମାଗି ଅସହାୟ ହେବା ସହିତ ନିଜ ଦେହରେ ନିଆଁ ଲଗାଇଛନ୍ତି, କିନ୍ତୁ ନ୍ୟାୟ ମିଳିଲା ନାହିଁ, ଆତ୍ମାହୁତି ଦେଇଦେଲେ। ଏଠି ବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ଉଠୁଛି ଭବାନୀ, କିନ୍ତୁ ଟିକେ ମାନସିକତା ଦେଖନ୍ତୁ, କୋଉ ମାନସିକତାକୁ ନେଇକି ଜଣେ ଝିଅ ଯେତେବେଳେ ପାଠ ପଢିବାକୁ ଯାଉଛି କଲେଜକୁ, ପାଠ ପଢିବ, ଭବିଷ୍ୟତ ଗଢିବ, ସେଇଠି କଲେଜର ଲେକ୍ଚରରଙ୍କ ଠାରୁ ସେ जो अभियोग आणुची संगीन अभियोग, तांकठारू यौन उत्पीड़न अभियोग आणुची, प्रिंसिपाल पाखକୁ ଯାଉଛି ନ୍ୟାୟ ପାଇଁ, ସେଠି ନ୍ୟାୟ ମିଳୁନି, କମିଟି ଗଠନ କରାଯାଉଛି, କମିଟିରେ ଯେଉଁ ମେମ୍ବର ମାନେ ରହିଛନ୍ତି ତାକୁ ହାଲୁକା ଭାବେ ନେଉଛନ୍ତି, ଯଦି ରେକମେଣ୍ଡ କରୁଛନ୍ତି, ରେକମେଣ୍ଡ କରାଗଲା ପରେ ବି ପ୍ରିନ୍ସିପାଲ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେନି? ପୋଲିସ ପାଖକୁ ଗଲେ, ପୋଲିସ ପାଖରେ ଖବର ପହଞ୍ଚିଲା, ଥାନାର ଅଧିକାରୀ କେବଳ ଜେନେରାଲ ଡାଏରୀ କରିକି ବସିଗଲେ। 5 ଦିନ ପରେ କ'ଣ ହେଲା, ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନ ମିଳିଲା, ବଞ୍ଚିଲେ ମରିଲେ କିଛି ବୁଝିଲେନି ଥାନା ଅଧିକାରୀ। ଏଠି କାହାକୁ କାହାକୁ ନେଇକି ପ୍ରଶ୍ନ କରିବେ ଭବାନୀ, ଯୋଉଠି ପ୍ରତ୍ୟେକ ଫୋରମକୁ ମୁଁ ସ୍ୱର ଉଠୁନି ସେ ଅଲଗା କଥା, ଯଦି ମୁଁ ସ୍ୱର ଉଠଉଛି ମତେ ନ୍ୟାୟ ମିଳୁନି, ତାପରେ ମୁଁ କୋଉ ଫୋରମକୁ ଯିବି?
ବିଲକୁଲ ପୋଲିସ, ସରକାର, ଅଧ୍ୟାପକ, ନେତା, ଡିପାର୍ଟମେଣ୍ଟ, କମିଟି, ବ୍ୟବସ୍ଥା ସବୁ କ୍ଷେତ୍ରରେ ବିଫଳତାକୁ ସାମ୍ନାକୁ ଅଣାଯାଉଛି ଏବଂ ଏ କ୍ଷେତ୍ରରେ ବ୍ୟବସ୍ଥାର ବ୍ୟବଚ୍ଛେଦ କରିବା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଜରୁରୀ ବା ବଡ଼ ପ୍ରାଥମିକତା। ଶୋଭନା, ଏବେ ମୁର୍ମୁ କୁଆଡ଼େ ଗଲେ? ତାଙ୍କ ବିରୋଧରେ ଆକ୍ସନ୍ ହେବା ପାଇଁ ସରକାରଙ୍କ ନିକଟରେ ଚାପ ସୃଷ୍ଟି କରାଯିବ ଏବଂ ଚାପ ମଧ୍ୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ରାଜନୈତିକ ଦଳ କରିବା ଆରମ୍ଭ କରିବେ, ଏଥିରେ ସ୍ୱାଭାବିକ କଥା। କିନ୍ତୁ ମୁର୍ମୁ କୁଆଡ଼େ ଗଲେ? ଏସ୍ପି ଏ ବାବଦରେ ପ୍ରତିକ୍ରିୟା ଦେଲେଣି କି? ତାଙ୍କୁ ଆନ୍ସର ମଗାଗଲାଣି କି ଡିପାର୍ଟମେଣ୍ଟ ତରଫରୁ ଯେ ଆପଣ ଏ ପୁରା ପ୍ରକରଣରେ ଆପଣଙ୍କ ଭୂମିକା କାହିଁକି ସନ୍ଦେହ ଘରକୁ ଆସୁଛି, କାହିଁକି ପୋଲିସର ଭୂମିକା ସନ୍ଦେହ ଘରକୁ ଆସିବ ଆପଣ ଜଣେ ବ୍ୟକ୍ତିଙ୍କର ଏଇଭଳି ଭୂମିକା ଯୋଗୁଁ? ଏ ବାବଦରେ ଏସ୍ପିଙ୍କ ସହିତ ପ୍ରତିକ୍ରିୟା ନେବା ବି ଜରୁରୀ। ବାଲେଶ୍ୱର ଏସ୍ପି ଏ ବାବଦରେ ମୁହଁ ଖୋଲିଲେଣି କି?
ଦେଖନ୍ତୁ, ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ବାରମ୍ବାର ମଧ୍ୟ ଚେଷ୍ଟା କରିଛୁ, କିନ୍ତୁ ବିଫଳ ହେଇଛୁ ଆମେ। କିନ୍ତୁ ଆମେ ତଥାପି ମଧ୍ୟ ଚେଷ୍ଟା କରୁ, ତାଙ୍କର ପ୍ରତିକ୍ରିୟା ଏଯାଏ ମିଳିପାରି ନାହିଁ ଏବଂ ତାଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲୁ। ତେବେ ବର୍ତ୍ତମାନ ଯେଉଁ ସହଦେବ ଖୁଣ୍ଟା ଥାନାରେ ମଧ୍ୟ ଆଇଏସି ମୁର୍ମୁ ମଧ୍ୟ ନାହାନ୍ତି ଏବଂ ସହଦେବ ଖୁଣ୍ଟା ଥାନାରେ ମଧ୍ୟ ଆମେ ଦେଖିଥିଲୁ। ତେବେ ତାଙ୍କର ମଧ୍ୟ ଯେହେତୁ ପ୍ରତିକ୍ରିୟା ନେବାକୁ ଆମେ ଗତକାଲି ଗୋଟେ ଦିନ ପୂର୍ବରୁ ଚେଷ୍ଟା କରିଥିଲୁ ଯେ ପ୍ରକୃତରେ ଯେଉଁ କ'ଣ ଅଭିଯୋଗ ଆସିଥିଲା, ସେତେବେଳେ ମଧ୍ୟ ପୋଲିସ ମୁହଁ ଖୋଲି ନଥିଲେ କୌଣସି ପ୍ରକାର। କିନ୍ତୁ ଯେତେବେଳେ ଆଜି ଆମେ ଏସ୍ପିଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ ଏବଂ ଆମେ ବାରମ୍ବାର ମଧ୍ୟ ଚେଷ୍ଟା କରିବୁ ତାଙ୍କର ଯାହାକି ପ୍ରତିକ୍ରିୟା ଆଣିବା ପାଇଁ ଯେ ଏଥିରେ କ'ଣ ଭୂମିକା ରହୁଛି। କାରଣ ବାରମ୍ବାର ମଧ୍ୟ ପୂର୍ବରୁ ଅଭିଯୋଗ ଯେଉଁ କଥା ମୁଁ କହୁଥିଲି ଯେ ଅନେକ ସମୟରେ ସହଦେବ ଖୁଣ୍ଟାର ଯେଉଁ ଆଇଏସ୍ଙ୍କ ବିରୁଦ୍ଧରେ ମଧ୍ୟ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି ଏବଂ କାହିଁକି ମାମଲା ରୁଜୁ କରାଯାଉ ନାହିଁ, ଏ ନେଇକି ମଧ୍ୟ କିଛି ଦିନ ପୂର୍ବରୁ ଓକିଲ ସଂଘ ଘେରାଉ କରିଥିଲା ଏବଂ ତାର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା ଏସ୍ପିଙ୍କ ଠାରୁ। ତେବେ ଏଇ କ୍ଷେତ୍ରରେ ଯେତେବେଳେ ଇଏ ଏକ ସମ୍ବେଦନଶୀଳ ଘଟଣା ହେଉଛି।